ଜୟ ଜଗନ୍ନାଥ। ମୁଁ ଅଧ୍ୟାପକ ଡକ୍ଟର ରବିନାରାୟଣ ସାହୁ। ରଥଖଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ବିଶିଷ୍ଟ ଗବେଷକ, ଐତିହାସିକ, ଜଗନ୍ନାଥ ସଂସ୍କୃତିର ଜଣେ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର ଭାସ୍କର ମିଶ୍ର। ମହାପ୍ରଭୁଙ୍କର ଯେଉଁ ରଥ ଏ ମହୋତ୍ସବ ଚାଲିଛି, ଆମେ ରଥଖଳା କାର୍ଯ୍ୟକ୍ରମରେ ଆଲୋଚନା କରୁଅଛେ। ଏ ରଥ ବାସ୍ତବତଃ ରଥ ଖଳାରେ ତିଆରି ହୋଇଥାଏ। ତିନି ଗୋଟି ରଥ, ଯାହାର ନାଁ ହେଉଛି ନନ୍ଦିଘୋଷ ଏବଂ ଦର୍ପଦଳନ, ତାଳଧ୍ୱଜ। ଏ ତିନି ଗୋଟି ରଥ ସ୍ୱଭାବତଃ ରଥ ଖଳାରେ ତିଆରି ହୁଏ, କିନ୍ତୁ ରଥ ଖଳାରୁ ଯେତେବେଳେ ମନ୍ଦିର ଶ୍ରୀମନ୍ଦିର ସମ୍ମୁଖକୁ ଯାଏ, ପ୍ରଥମେ ନନ୍ଦିଘୋଷ ରଥ ଯାଏ। ସେ ଯେଉଁ ନନ୍ଦିଘୋଷ ରଥ, ଯାହାକୁ ପାଣିନିଙ୍କର ବ୍ୟାକରଣ ବ୍ୟୁତ୍ପତ୍ତି କଲେ ଆନନ୍ଦୟତି ଘୋଷ ହେଇତି ବା ନନ୍ଦୟତି ଘୋଷ ନନ୍ଦିଘୋଷ। ସେଇ ନନ୍ଦିଘୋଷ ରଥ, ଯେଉଁ ଘୋଷ ରଥକୁ ଆମେ ଦେଖିଲେ ମଣିଷ ମନରେ ସ୍ୱତଃ ଆନନ୍ଦ ଜାତ ହୁଏ, ସେଇ ନନ୍ଦିଘୋଷ ରଥର ମାହାତ୍ମ୍ୟ, ତାର ତତ୍ତ୍ୱତଃ କ'ଣ ରହିଛି, ସେ ବିଷୟରେ ମୁଁ ଅନୁରୋଧ କରୁଅଛି ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ, ସେ ଆପଣଙ୍କୁ ସୁନ୍ଦର ଭାବରେ ତାର ବ୍ୟାଖ୍ୟାନ କରିବେ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥରେ ଆରୋହଣ କରନ୍ତି, ସେ ରଥର ନାମ ହେଉଛି ନନ୍ଦିଘୋଷ। ଏ ନନ୍ଦିଘୋଷ ରଥର ଗୋଟେ ମଧ୍ୟ ଅନ୍ୟ ନାମ ରହିଛି। ଏ ରଥର ନାମ ରହିଛି ଗରୁଡ଼ଧ୍ୱଜ, କପିଧ୍ୱଜ ଏମିତି, କିନ୍ତୁ ନନ୍ଦିଘୋଷ ନାମରେ ଏ ରଥ ବେଶୀ ପ୍ରସିଦ୍ଧ ଲାଭ କରିଛି। ମହାପ୍ରଭୁଙ୍କର ଅଖିଳ ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷରେ ଆରୋହଣ କରନ୍ତି। ତାଙ୍କ ସହିତ ତାଙ୍କର ମୁଖ୍ୟ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମଧ୍ୟ ଏହି ରଥରେ ଉପବିଷ୍ଟ ହେଇ ବା ରଥାରୂଢ଼ ହୋଇ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ତେବେ ରଥଖଳାର ଅଗ୍ରଭାଗରେ ଯେଉଁ ନନ୍ଦିଘୋଷ ରଥ ବିରାଜମାନ କରନ୍ତି, ସେ ନନ୍ଦିଘୋଷର ଅର୍ଥ ହେଉଛି ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ର ବିଧାନ ଅନୁସାରେ ନିର୍ମିତ। ଏଇ ନନ୍ଦିଘୋଷର ଅର୍ଥ ହେଉଛି ନନ୍ଦିଘୋଷ, ଘୋଷ ଅର୍ଥ ହେଉଛି ଗର୍ଜନ। ତେଣୁ ନନ୍ଦିଘୋଷ ଯେଉଁ ମଙ୍ଗଳକାରୀ ଧ୍ୱନି ବା ଗର୍ଜନ ବା ଆନନ୍ଦ ପ୍ରଦାୟକ, ଏହି ଅର୍ଥରେ ନନ୍ଦିଘୋଷକୁ କୁହାଯାଇଛି। ଏବଂ ବିଷ୍ଣୁଙ୍କର ଏଇ ରଥ ହେଉଛି ଅତ୍ୟନ୍ତ ପ୍ରିୟ। ଯେତେବେଳେ ଦ୍ୱାପର ଯୁଗରେ ସେ ରାମକୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଥିଲେ ଧରା ପୃଷ୍ଠରେ, ସେତେବେଳେ ତାଙ୍କର ରଥର ନାମ ମଧ୍ୟ ନନ୍ଦିଘୋଷ ରହିଥିଲା। ସେଇ ଆଧାରରେ ଆମର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ମହାବିଷ୍ଣୁ ସ୍ୱରୂପ ଏବଂ ବିଷ୍ଣୁଙ୍କର ଯେମିତି ଗୋଟିଏ ପୂର୍ଣ୍ଣ ବ୍ରହ୍ମ ଇଏ ଅଟନ୍ତି, ସେଇ ଦାରୁ ବ୍ରହ୍ମଙ୍କର ଏଇ ରଥର ନାମ କରାଯାଇଛି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଆଉ ଗୋଟିଏ ରହିଛି ଶବ୍ଦ ଯେ ଯେକୌଣସି ଶୁଭ ଘୋଷଣା ଆନନ୍ଦଜନକ ଶବ୍ଦଯୁକ୍ତ। ଇଏ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ବର୍ଣ୍ଣିତ ରହିଛି। ଆଉ ଗୋଟିଏ କଥା ହେଉଛି, ଘୋଷର ଅର୍ଥ ଯେମିତି ଗର୍ଜନ ବା ଉଚ୍ଚଧ୍ୱନି, ହର୍ଷ ସୃଷ୍ଟିକାରୀ ଧ୍ୱନି। ହର୍ଷ ମାନେ ଆନନ୍ଦ ସୃଷ୍ଟିକାରୀ ଧ୍ୱନି ଯେଉଁ ଇଏ ହେଉଛି, ତାର ଅର୍ଥ ହେଉଛି ନନ୍ଦିଘୋଷ। ତେଣୁ ନନ୍ଦିଘୋଷ ରଥର ଇଏ ହେଉଛି ଦେବରାଜ ଇନ୍ଦ୍ରଙ୍କ ତତ୍ତ୍ୱାବଧାନରେ ରହିଥାଏ ଏ ନନ୍ଦିଘୋଷ ରଥ, ଯାହା ପୁରାଣମାନଙ୍କରେ ବର୍ଣ୍ଣନା ରହିଛି। ଏ ପାତାଳ ଯାହାକି ସ୍ୱର୍ଗରେ ଯେଉଁ ଦେବରାଜ ଇନ୍ଦ୍ର ଏଇ ନନ୍ଦିଘୋଷ ରଥର ତାଙ୍କ ତତ୍ତ୍ୱାବଧାନ ରହିଥାଏ। ତେଣୁ ବିଷ୍ଣୁଙ୍କର ଆରୋହଣ ନିମନ୍ତେ ଏଇ ରଥ ହେଉଛି ମୁଖ୍ୟ ଏବଂ ତାଙ୍କର ଦେବଯାନ ଭାବରେ ନିଜେ ସାକ୍ଷାତ ଦେବରାଜ ଇନ୍ଦ୍ର ତାର ଏଇ ରଥର ତତ୍ତ୍ୱାବଧାନ ରହିଛନ୍ତି। ଏବଂ ଇଏ ବିଷ୍ଣୁଙ୍କ ପାଇଁ କେବଳ ଉଦ୍ଦିଷ୍ଟ। ଏଇ ରଥରେ ଅନ୍ୟମାନେ ଏଇ ରଥକୁ କେହି ବ୍ୟବହାର କରିପାରିବେ ନାହିଁ। କେତେକ ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କ ପୁତ୍ର ଅର୍ଜୁନଙ୍କ ବ୍ୟବହାର କରି ଏଇ ରଥ ପ୍ରଦାନ କରିଥିବାର କେତେକ ଜନଶ୍ରୁତି ବା କିମ୍ବଦନ୍ତୀ ରହିଛି। ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଇଏ ରଥରେ ମହାପ୍ରଭୁ ବିଷ୍ଣୁ ବା ସାକ୍ଷାତ ପରମବ୍ରହ୍ମ ବିରାଜମାନ କରୁଥିବାରୁ ନନ୍ଦିଘୋଷ ରଥର ମଧ୍ୟ ସବୁଠୁ ବେଶୀ ଚକ ସଂଖ୍ୟା ରହିଛି। ସେ ସମ୍ପର୍କରେ ଆମକୁ ଡକ୍ଟର ସାହୁ ତାଙ୍କର କେତୋଟି ଚକ, ଅଶ୍ୱର ନାଁ କ'ଣ, କେତୋଟି ଅଶ୍ୱ ରହନ୍ତି ଏବଂ ରଥ ମଣ୍ଡଣୀ କେଉଁ ଆକାରର, ତାଙ୍କର ଯେଉଁ ବିଭିନ୍ନ ରଥର ଅଙ୍ଗରେ ଦେବ ଦେବୀ ରହିଛନ୍ତି, ପାର୍ଶ୍ୱ ଦେବଟି ଆରମ୍ଭ କରି ରଥର ଦଧିନଉତି ଉପରେ, ଧ୍ୱଜାବତା ଉପରେ ଏବଂ ତାର ଯେଉଁ ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼।
ତାର ଯେଉଁ ଦେବକୀ, ଇଏ ସବୁ ଯେଉଁ ରହିଛି, ବାସୁକୀ ଯେଉଁ ରହିଛି ଦଉଡ଼ିର ନାମ, ସେ ସମ୍ପର୍କରେ ମଧ୍ୟ ସେ ଆମକୁ କହିବେ। ତେଣୁ ମୁଁ ଅନୁରୋଧ କରିବି ଆମର ଡକ୍ଟର ସାହୁଙ୍କୁ, ସେ ନନ୍ଦିଘୋଷ ରଥର ଯେଉଁ ଯେଉଁ ସବୁ ବିଭାବ ରହିଛି, ଆମର ପାରମ୍ପରିକ ନାମ ରହିଛି, ସେ ସମ୍ପର୍କରେ ଅବତାରଣା କରିବେ।
ନନ୍ଦିଘୋଷ ରଥ ଯେଉଁ କଥା ଶୁଣୁଥିଲେ ଗବେଷକ ମିଶ୍ର ମହୋଦୟଙ୍କ ଠାରୁ, ଯଦି ଆମେ ବ୍ୟାକରଣଗତ ଦୃଷ୍ଟିରୁ ଆପଣ ଦେଖିଲେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କ'ଣ କହିଲା, ଶାସ୍ତ୍ର ମଧ୍ୟ କ'ଣ କହିଲା, କିଭଳି ଭାବରେ ବିଷ୍ଣୁଙ୍କର ଏ ରଥ ଥିଲା ବୋଲି ପ୍ରମାଣିତ ହୋଇଛି। ଅଳଙ୍କାର ଶାସ୍ତ୍ରକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏ ଯେଉଁ ରସ କଥା ଯେଉଁଟା ଗବେଷକ ମହୋଦୟ କହିଲେ ଯେ ଯେଉଁ ଘୋଷ ଅର୍ଥ ହେଉଛି ଗର୍ଜନ, ଏବଂ କେଉଁ ଗର୍ଜନ ସେ କହିଲେ ନା ଆନନ୍ଦର ଗର୍ଜନ। ଯଦି ଅଳଙ୍କାର ଶାସ୍ତ୍ରକୁ ଆମେ ଏଠି ପ୍ରବେଶ କରିବା, ମୁଁ ଟିକେ କହି ରଖେ, ଅଳଙ୍କାର ଶାସ୍ତ୍ରରେ ରସ ହେଉଛି 9ଟା କାବ୍ୟରେ। ଏ କାବ୍ୟରେ ଯେଉଁ ନବଧା ବା 9 ଗୋଟି ରସ ରହିଛି, ଦ୍ୱିତୀୟ ରସ ହେଉଛି ହାସ୍ୟ, ଶୃଙ୍ଗାର, ହାସ୍ୟ, କରୁଣ ଇତ୍ୟାଦି ରହିଛି। ଯେଉଁ ଆପଣ ଯେଉଁ ବର୍ତ୍ତମାନ ଯେଉଁ କହିଲେ ବର୍ତ୍ତମାନ ଗବେଷକ ମହୋଦୟ ଯେ ହସ ସୃଷ୍ଟିକାରୀ ଘୋଷ, ବାସ୍ତବତଃ ମମ୍ମଟଙ୍କର କାବ୍ୟ ପ୍ରକାଶକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେ ଘୋଷ ଶବ୍ଦ କଥା ସେଇଠି ଆନନ୍ଦର କଥା କହିଛନ୍ତି। ଘୋଷ ଅର୍ଥ ଆନନ୍ଦ, ଅର୍ଥାତ୍ ହାସ୍ୟ ସୃଷ୍ଟିକାରୀ, ହାସ୍ୟରସର ସୃଷ୍ଟିକାରୀ ଶବ୍ଦ ହେଲା ଘୋଷ। ଇଏ ତ ଗଲା ଶାସ୍ତ୍ର ଅନୁସାରେ ରହିଛି ଏବଂ ଆପଣମାନଙ୍କୁ ମୁଁ କହିଲି ଅଳଙ୍କାର ଶାସ୍ତ୍ର ଅନୁସାରେ। କିନ୍ତୁ ଯେଉଁ ନନ୍ଦିଘୋଷ ରଥ ଆମର ରହିଛି, ଏ ନନ୍ଦିଘୋଷ ରଥ ବର୍ତ୍ତମାନ ତିଆରି ଚାଲିଛି ରଥ ଖଳାରେ। ଏଥିରେ ବିଭିନ୍ନ ପ୍ରକାର ଏ ନନ୍ଦିଘୋଷ ରଥ ଯେଉଁ ରହିଛି 16 ଚକ ବିଶିଷ୍ଟ, ଏଥିରେ ବିଭିନ୍ନ ପ୍ରକାର ରହିଛି। ତାର କେଉଁଠି ଶୁଆ କାହାର ନାଁ ରହିଛି ନା ଯେଉଁ ରହିଛି ଏଠାରେ କାଠ ଯେଉଁ ବ୍ୟବହାର କରାଯାଉଛି। ପ୍ରଥମେ ଦେଖିବା କାଠ। ଏ ଯେଉଁ ନନ୍ଦିଘୋଷ ରଥରେ କାଠ ବ୍ୟବହୃତ ହେଉଛି, ଏଥିରେ କାଠ ହେଉଛି 742 ଖଣ୍ଡ କାଠ ଏବଂ ଏହାର ଉଚ୍ଚତା ଦେଖିବା 45 ଫୁଟ 6 ଇଞ୍ଚ। ଏ 45 ଫୁଟ 6 ଇଞ୍ଚ ନନ୍ଦିଘୋଷ ରଥ, ଯାହାର କାଠ ସଂଖ୍ୟା ହେଉଛି 742 ଏବଂ ଚକ ସଂଖ୍ୟା ହେଲା 16। ବୋଧେ ଏଇ ଯେଉଁ ରହିଛି ସଂସାରର ଯେଉଁ ଚକ୍ର, ଏ ଷୋଡ଼ଶ ନାଡ଼ି ନଡ଼ି ନାଡ଼ି ବୋଲି ମଧ୍ୟ ଯେଉଁ କୁହାଯାଏ, ତାକୁ ମଧ୍ୟ ବୋଧେ ଅନୁକରଣ କରାଯାଇଛି। ଯାହା ବି ହେଉନା କାହିଁ, ଏ ସଂଖ୍ୟା ହେଲା, ଚକର ସଂଖ୍ୟା ହେଲା 16। ଏ ରଥର ରକ୍ଷକ ହେଉଛନ୍ତି ନିଜେ ଦେବରାଜ ଇନ୍ଦ୍ର, ଆଉ ରଥାଧିପ ହେଉଛନ୍ତି ବୈନତେୟ। ରଥାଧିପ ବୈନତେୟ, ରଥପାଳ ହେଉଛନ୍ତି ସ୍ୱୟଂ ହନୁମାନ ମହାରାଜ, ରଥପାଳକ ଭୈରବ ଏବଂ ନୃସିଂହ। ରଥ ଚକର ଆୟୁଧ ହେଉଛନ୍ତି ଶଙ୍ଖ ଆଉ ଚକ୍ର। ରଥ ଦେବତା ସ୍ୱୟଂ ଆଦି ଭୂତ ଯେଉଁ ଦେବତା ଯାହାକୁ କୁହାଯାଏ ନୃସିଂହ ଭଗବାନ ହେଉଛନ୍ତି ରଥର ଦେବତା। ରଥାବରଣ ପୀତ ଏବଂ ଲୋହିତ, ଅର୍ଥାତ୍ ହଳଦିଆ ଆଉ ନାଲି କନାରେ ଇଏ ଆବରଣ ହେଇକି ରହିଥାଏ ରଥକୁ। ଏ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି ରଥ ଖଳାରେ, ସେ ଯେଉଁ ନିର୍ମାଣ କାର୍ଯ୍ୟ କିଭଳି ଭାବରେ ଚାଲିଛି ସେ ମହାରାଣାଙ୍କ ଠାରୁ ଆମେ ଶୁଣିବା।
ବର୍ତ୍ତମାନ ଆମର ନୃସିଂହ ଚତୁର୍ଥୀ ଏଇ କଣଗୁଜ ଆରମ୍ଭ ହୁଏ। ୟାର ପ୍ରମାଣ ଗୋଟେ ପରମ୍ପରା ଅଛି ଯାଇକି ଯେଉଁଦିନ ନୃସିଂହ ଜନ୍ମ ନିଅନ୍ତି ଖୁମ୍ଭରୁ, ସେଇଦିନ ସେଇ ଖୁମ୍ଭରୁ ବିରାଜମାନ କରିକିରି ଆମର ରଥର ଯେଉଁ ଖୁମ୍ଭ ସବୁ ଅଛି, ଖୁମ୍ଭରେ ସବୁ ବିରାଜମାନ କରନ୍ତି ନୃସିଂହ ଚତୁର୍ଥୀ ଦିନ। ତାପରେ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଏ ଗୋଟେ ମାହାର୍ଦ୍ଦଟେ ଏବଂ ନଡ଼ିଆଟେ ତୁଳସୀ ଟିକନାକୁ ଦେଇକିରି ତାକୁ ଆମେ ପ୍ରଭୁଙ୍କୁ ଡାକିକିରି, ପ୍ରଭୁ ଏଇ ବର୍ଷର କାମ କେମିତି ସୁରୁଖୁରୁରେ ହେଉ, ଏତିକି ପ୍ରଭୁଙ୍କୁ ଜଣେଇକିରି ଆମେ ଅନୁକୂଳ କରାଯାଉ। ଅକ୍ଷୟ ତୃତୀୟା ଦିନ ପ୍ରଥମେ ଅନୁକୂଳ କରାଯାଏ, କିନ୍ତୁ କାମ କରାଯାଏନି। ଅନୁକୂଳ କରାଯାଏ, ସବୁ ଯେତକ ଶାଢ଼ୀବନ୍ଧା ସେବକ ସବୁ ଅଛନ୍ତି ସେ ସବୁ ଅନୁକୂଳ କରନ୍ତି, କିନ୍ତୁ କାମ କରନ୍ତିନି, ତା ବାସି ଦିନ କାମ କରନ୍ତି। କିନ୍ତୁ ଆମର ହେଉଛି ନୃସିଂହ ଚତୁର୍ଥୀ ଦିନ ଆମର ନୃସିଂହ ଜନ୍ମ ଯେଉଁଦିନ ହୁଅନ୍ତି, ସେଇଦିନ ଆମର ନୃସିଂହ ବିରାଜମାନ କରନ୍ତି ଖୁମ୍ଭ ମାନଙ୍କରେ। ୟା ପରେ ପଟା ଉଜ ପଡ଼ିଯିବ, କଣ ଉଜ ପଡ଼ିବ, ତାପରେ ପରଭା ପଡ଼ିବ, ସିଂହାସନ ପଡ଼ିବ, ମୁହାଟି ପଡ଼ିବ। ଏ ବହୁତ ପ୍ରକାର ବିଭିନ୍ନ ବିଭିନ୍ନ ବହୁତ ପ୍ରକାର କାମ ଅଛି। କାମ ଏଇନେ ବର୍ତ୍ତମାନ ଏଇ କାମ ଚାଲିଛି। ଏଇ କାମ ସରିଲା ବେଳକୁ 10-15 ଦିନ ଯିବ ଭାରି। ତା ଭିତରେ ପଟା ଉଜ ପଡ଼ିବ। ପଟା ଉଜ ପଡ଼ିଲେ ତାର ପଟା ଉଜ କାମ ଆରମ୍ଭ ହେବ। ଏଇ ଆମର ରୂପକାରଙ୍କର ଏଇ ପରମ୍ପରା କାମ ଏଇ।
ରୂପକାର ସେବାରେ ଆମ ବାବା ଏଠି ଅନୁକୂଳ କଲେ, କକା ବି ଆସିଥିଲେ, ସେମାନେ ଶାଢ଼ୀ ବନ୍ଧେଇଛନ୍ତି, ଆମେ ବି ଶାଢ଼ୀ ବନ୍ଧେଇଛୁ। ଯେହେତୁ ସେ ଆମ ଉପରେ ବଡ଼ ଅଛନ୍ତି, ସେମାନେ ଅନୁକୂଳ କଲେ, ତାଙ୍କ ଅନୁକୂଳରେ ଆମେ ଆସିକି ମହାପ୍ରଭୁଙ୍କର ଏଠି ସେବାରେ ଜଏନ୍ କଲୁ। କାମ କରିବା ସତ୍ତ୍ୱେ ଆମେ ଘରକୁ ଯାଉ, ଘରେ ଯେମିତି ମହାପ୍ରଭୁ ସୁସ୍ଥ ଭାବରେ ଶୁଦ୍ଧ ଭାବରେ ଯେମିତି କାମ କରିବା କଥା ସେମିତି କରୁ। ସକାଳୁ ଉଠିଲେ କ'ଣ ହୁଏ ନା, ଆମେ ଗାଧୋଇ ପାଧେଇକି ସକାଳ 8 ସୁଦ୍ଧା ଆମେ ମହାପ୍ରଭୁ ଘର ଠାକୁର ଅଛନ୍ତି, ଦର୍ଶନ ଫର୍ଶନ କରି ମହାପ୍ରଭୁ ଗାଧୋଇ ପାଧେଇକି ଚିତା ତେଲ କରିକିରି ଆସୁ ଏଠିକି। ଏଠିକି ଆଇଲେ ଏଠି ମହାପ୍ରଭୁଙ୍କ ପାଖରେ ଯେଉଁ କାଠ ରହିଲା, ଏଇ ତ ଆମର ଇଷ୍ଟ ଦେବତା ନା, ଯେହେତୁ ଆମେ ଏଠି ମୁଣ୍ଡିଆଟେ ମାରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଏଠି ମୁଣ୍ଡିଆଟେ ମାରିକିରି ଆମେ ଏଠି କଣ ପୂଜା ଷ୍ଟାର୍ଟିଂ କରିଦେଉ। ଯେହେତୁ ଗାରିଆ ଗାରି ହେଲା, ଗାରିଆ ଗାରି ପରେ ଆମଠୁ ଯିଏ ରହିଛନ୍ତି, ମୁଁ ଆସିଲିଣି 5 ବର୍ଷରୁ। ଯେହେତୁ ଆମ ଜେଜେ ଥିଲେ, ଜେଜେ ବାବା କକା ଏମାନେ ସବୁ ଆସୁଥିଲେ, ତାଙ୍କ ସହିତ ଏତେ ପିଲା ନଥିଲେ। ଆମେ ତାଙ୍କ ସହିତ ମୋ ବଡ଼ ଭାଇ ମୁଁ, ଆମେ ଯେତେବେଳେ 5 ବର୍ଷରେ ଷ୍ଟାର୍ଟିଂ କଲୁ ଏଇ ଜାଗାରେ। 5 ବର୍ଷରୁ ଆସିକି ଆମ ଅନୁଭୂତି ବର୍ତ୍ତମାନ ହେଇଗଲାଣି। ଆସିକରି ବର୍ତ୍ତମାନ କାମ ମହାପ୍ରଭୁଙ୍କ କରୁଛୁ। ୟା ପରେ ଆମେ କଣଗୁଜ ଏନେ ବର୍ତ୍ତମାନ କାମ ଚାଲିଛି। ଏମିତି ଆମ ପିଲାମାନେ ଆସିବେ। ତାପରେ ଏଇ ବର୍ତ୍ତମାନ ଏଇ ପିଲାଟି ଆସିଛି ଏନେ, ୟା ପରେ ଆଉ ଗୋଟେ ପିଲା ଅଛି, ତାଙ୍କ ଜଗନ୍ନାଥ ଭଟ୍ଟର ପିଲା ଅଛନ୍ତି, ଆମ କକାଙ୍କ ପିଲା ଅଛନ୍ତି। ଏସବୁ ଏମିତି ଆସ୍ତେ ଆସ୍ତେ ଗଡ଼ିବେ, ଗଲାବେଳେ କାମ ଚାଲିବ। ମହାପ୍ରଭୁଙ୍କ ଦ୍ୱାରା ଏମିତି ଚାଲିଛି, ମହାପ୍ରଭୁଙ୍କର ଯାହା ଦୟା, ମହାପ୍ରଭୁଙ୍କର ଚାଲିଛି କାମ।
ଆମେ ଶୁଣୁଥିଲେ ଯେଉଁ ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ରଥ ଖଳାରେ, ସେଇ ସେବକମାନଙ୍କ ଠାରୁ ଆମେ ଶୁଣୁଥିଲେ ରଥ ନିର୍ମାଣ ସମ୍ପର୍କରେ। ରଥ କୋଡ଼ରେ ମଧ୍ୟ ନନ୍ଦିଘୋଷ ରଥର କେତେ ଗୁଡ଼ିଏ ବିଧିବିଧାନ ରହିଛି। ତା ଦେହରେ ରଥ କୋଡ଼ରେ ନନ୍ଦିଘୋଷ ରଥର ନାମ ନନ୍ଦିଘୋଷ ରହିଛି, ଜଗନ୍ନାଥଙ୍କ ରଥର ନାମ, ଏବଂ 45 ଫୁଟ 6 ଇଞ୍ଚ ଉଚ୍ଚତା ଏବଂ ଆଡ଼ ପ୍ରସ୍ଥ ତାର ହେଉଛି 34 ଫୁଟ 6 ଇଞ୍ଚରେ 34 ଫୁଟ 6 ଇଞ୍ଚ। ଏହି ପରିମିତ ଜାଗାରେ ନନ୍ଦିଘୋଷ ରଥ ପ୍ରତିଷ୍ଠିତ ହେଉଛି ବା ଅବସ୍ଥାପିତ ହେଉଛି। ଏବଂ ତାର ଆଉ ଗୋଟିଏ କଥା ହେଉଛି, ଯେମିତି ଚକ ସଂଖ୍ୟା ତାର 16, ସେମିତି ତାର ଚକର ଉଚ୍ଚତା 6 ଫୁଟ ଏବଂ ସେଇଗୁଡ଼ିକ ଚକର ନାଲି ଏବଂ ହଳଦିଆ କନା ଯେଉଁ ରହୁଛି, 9 ମୂର୍ତ୍ତି ପାର୍ଶ୍ୱ ଦେବତା ଏବଂ ଦ୍ୱାରପାଳ 2 ମୂର୍ତ୍ତି ମଧ୍ୟ ରହୁଛନ୍ତି। ଏଥିସହିତ 4ଟି ଅଶ୍ୱ ରହୁଛନ୍ତି ଯାହାର ରଙ୍ଗ ଧଳା। ଏ ସମ୍ପର୍କରେ ଆମେ ଡକ୍ଟର ସାହୁଙ୍କୁ ପଚାରିବା, ସେ ରଥର ପୁଣି ଅଶ୍ୱର ନାମ ଗୁଡ଼ିକ ଏବଂ ଅନ୍ୟାନ୍ୟ ଯେଉଁ ଓଲଟ ଶୁଆ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ରହିଛି ରଥରେ ସଂଯୋଜିତ ହେଉଛି, ସେ ସମ୍ପର୍କରେ ସେ ଅବତାରଣ କରିବେ।
ରଥରେ ଯେଉଁ ଅଶ୍ୱ ଚାରି ଗୋଟି ରହୁଛନ୍ତି, ଯାହାର ବର୍ଣ୍ଣ ହେଉଛି ଧବଳ ଶ୍ୱେତ, ଅର୍ଥାତ୍ ସେ ଶ୍ୱେତର ପ୍ରତୀକ। ଯେତେ କାଳିମା ରହିଛି, କାଳିମାକୁ ଦୂରୀଭୂତ କରିବା ନିମନ୍ତେ ମହାପ୍ରଭୁ ନିଜେ ଏଇ ଯେଉଁ ରଥ ଚାରି ଗୋଟି, ଯେଉଁ ଅଶ୍ୱ ଚାରି ଗୋଟିର ରଙ୍ଗ ରଖିଛନ୍ତି ଧବଳ ବା ଶ୍ୱେତ। ଏ ଚାରି ଗୋଟି ଅଶ୍ୱ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ୱେତ ଆଉ ହରିଦ୍ୱାସ। କେହି କେହି ମଧ୍ୟ ମତାନ୍ତରରେ କୁହନ୍ତି ସୌବ୍ୟ, ସୁଗ୍ରୀବ, ମେଘ ଆଉ ପୁଷ୍ପ। ସେ ଯାହା ବି ହଉ, ଏ ଚାରି ଗୋଟି ଅଶ୍ୱ ଶ୍ୱେତ ବର୍ଣ୍ଣରେ ଧବଳାୟିତ ଆଉ ରଥର ସାରଥି ନିଜେ ଦାରୁକ। ଏ ରଥର ସାରଥି, କାରଣ ରଥି ରହିଲେ କେବଳ ହେବ ନାହିଁ, ଯେ ସାରଥି ନଯିବ ରଥର ଆଗମ, ରଥର ଜମାରୁ ରଥ ପାଦେ ମଧ୍ୟ ଆଗକୁ ଯାଏ ନାହିଁ। ତେଣୁ ରଥର ଏଠି ନିଜେ ସାରଥି ହେଉଛନ୍ତି ଦାରୁକ। ରଥର ଦଉଡ଼ି ଶଙ୍ଖଚୂଡ଼ ବା ନାଗୁଣୀ ବୋଲି ମଧ୍ୟ କୁହାଯାଏ। ଏ ରଥର ଦେବୀ ଅଛନ୍ତି, ଯିଏ ହେଉଛନ୍ତି ମାୟା ଦେବୀ ବା ଯୋଗମାୟା ବୋଲି କେହି କେହି କୁହନ୍ତି। ରଥର ଭୈରବୀ ଏକ ପାଦ ବିଶିଷ୍ଟ। ରଥର ଯକ୍ଷ ହେଉଛନ୍ତି ହଯକ୍ଷ ଏବଂ ଗର୍ଭାଧୀଶ୍ୱରରେ ରହିଛନ୍ତି ହିରଣ୍ୟ ଗର୍ଭା, ଉତ୍କର୍ଷଣା କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଏବଂ ମେଧା। ଏ ରଥର ଋଷି ପଟାରେ ମଧ୍ୟ ରହିଛନ୍ତି ନାରଦ, ଦେବଳ, ବ୍ୟାସ, ମେଧା, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର। ଏ ଯେଉଁ ରଥ, ଏହାର ଯେଉଁ କୁମ୍ଭର ଆକୃତି, ଏ କୁମ୍ଭରେ ମଧ୍ୟ ହିରଣ୍ୟମୟ କୁମ୍ଭ। ଇଏ ସାଧାରଣ ରଥ ନୁହେଁ, ହିରଣ୍ୟମୟ କୁମ୍ଭ ରହିଥାଏ। ରଥରେ ଦୁଇ ଦ୍ୱାରପାଳ ରୁହନ୍ତି, ସେ ଦ୍ୱାରପାଳ ହେଲେ ଜୟ ଆଉ ବିଜୟ। ଏ ରଥର ଅଧୀଶ୍ୱର ମଧ୍ୟ ଅଛନ୍ତି ଶ୍ରୀ ଜଗନ୍ନାଥ ଆଉ ମଦନ ମୋହନ। ନିଜେ ହିଁ ଏଇ ଦୁଇ ଗୋଟି ଦେବତା ଏ ରଥ ନନ୍ଦିଘୋଷ ରଥରେ ଯାଆନ୍ତି। ଆଉ ରଥର ମୂର୍ଦ୍ଧାରେ ନିଜେ ଗରୁଡ଼ ରହିଲେ, ତାର ଚାରଣ ମଧ୍ୟ ଅଛନ୍ତି ନଳ ଏବଂ କୁବେର। ଏ ରଥର ଯେଉଁ ପୀଠ ରହିଛି, ଏ ପୀଠର ମଧ୍ୟ ନାମ ରହିଛି, ଯାହାର ନାଁ ହେଉଛି କନକ ମଞ୍ଚା, ସୁବର୍ଣ୍ଣ ମଞ୍ଚା। ରଥର ଉଦ୍ଧାର ବା ରଥୋଦ୍ଧାର ହେଉଛନ୍ତି ନିଜେ ଭୈରବୀ। ଶୁକ ଯୁଗଳ ରହିଛନ୍ତି, ଯିଏ ହେଉଛନ୍ତି ଜୀବ ଆଉ ପରମ। ମହାପ୍ରଭୁ ଜୀବ ପରମର ଏଠି ଏକତ୍ୱ ଭାବକୁ ରଖିଛନ୍ତି ପାଖରେ। ଜୀବ ଆଉ ପରମ ରୂପକ ଦୁଇଟି ସେ ଶୁଆ ରଖିଛନ୍ତି। ଏଠି ଓଲଟା ଶୁଆ ଦୁଇଟି ଦଧିନୌତିର ଉପରେ କଳସତ୍ରୟର ନାମ ହେଉଛି ଆକାଶ, ବ୍ୟୋମ ଆଉ ନଭ। ଆଉ କଳସ ଉପରେ ଥିବା ଶୂନ୍ୟ ଚକ୍ରର ନାମ ହେଉଛି ମଧ୍ୟ ସୁଦର୍ଶନ। ଆଉ ଯେଉଁ ନେତ, ଏ ଯେଉଁ ନେତ ବୁଲୁଛି ଫର ଫର ହୋଇ, ସେଠି ପତିତ ପାବନ ନେତ ଉଡ଼ୁଛି ଶ୍ରୀମନ୍ଦିରର ଉଚ୍ଚରେ। ଏଠି ମଧ୍ୟ ବୁଲୁଛି ନେତ, ଯାହା ନେତ୍ର ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ଏ ତିନି ଲୋକକୁ ମୋହିଥିବା ବାଲା। ଏଠି ଯେତେବେଳେ ମହାପ୍ରଭୁ ଆସନ୍ତି, ଏ ତ ଗର୍ଭ ଭିତରେ ଆମେ ଦେଖୁଛେ ଯେତେବେଳେ କେବଳ ହିନ୍ଦୁମାନଙ୍କର ସେ ହେଇଥାନ୍ତି ଦିଅଁ, କିନ୍ତୁ ମହାପ୍ରଭୁ ଯେତେବେଳେ ଆସନ୍ତି, ଏ ତିନି ଲୋକ ଯେଉଁ ରହିଲେ, ଏ ସମସ୍ତ ଜୀବକୁ ଉଦ୍ଧାର କରିବା ପାଇଁ, ତ୍ରିଲୋକକୁ ମୋହିବା ପାଇଁ ତ୍ରୈଲୋକ୍ୟ ମୋହିନୀ ନାମକ ସେ ରଖିଥାନ୍ତି ନେତ। ଆଉ ରଥାକାର ନିଜେ ହେଉଛନ୍ତି ବିଶ୍ୱକର୍ମା। ରଥର ରତ୍ନ ହେଉଛି ମଧ୍ୟ ସ୍ଫଟିକ। ଆଉ ଯେଉଁ ରଥରେ ରହିଲା 16 ଚକ, ଏ 16 ଚକର ମଧ୍ୟ ନାମ ରହିଛି। ଏ 16 ଚକ ନାମ ଭିତରେ ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଆମ ଆଉ ନିର୍ବାଣ। ନିଜେ ଇନ୍ଦ୍ର ଆଉ ଇନ୍ଦ୍ରାଣୀ ହେଉଛନ୍ତି ଭୈରବ ଆଉ ରକ୍ଷକ। ଏଇଭଳି ଭାବରେ ନନ୍ଦିଘୋଷ ରଥରେ ଏସବୁ ଦିଅଁମାନଙ୍କର ବା ଏ ଦେବାଦେବୀମାନଙ୍କର ରହିଛନ୍ତି, ଦେବାଦେବୀମାନେ ରହିଛନ୍ତି। ନନ୍ଦିଘୋଷ ରଥକୁ ଆନନ୍ଦ ଦେବା ପାଇଁ, ଘୋର ଗର୍ଜାରାୟିତ କରି, ଘର ଘରାୟିତ କରି ଆନନ୍ଦ ଦେବା ପାଇଁ ଏ ନନ୍ଦିଘୋଷ ରଥ ବର୍ତ୍ତମାନ ରଥ ଖଳାରେ ନିର୍ମାଣାଧୀନ ଚାଲିଛି।
ଆପଣମାନେ ଅତି ସୁନ୍ଦର ଭାବରେ ଡକ୍ଟର ସାହୁଙ୍କର ଶୁଣୁଥିଲେ ରଥର ଯେଉଁ ସଂଯୋଜିତ ପାର୍ଶ୍ୱ ଦେବା ଦେବୀ, ବିଭିନ୍ନ ଋଷି, ବିଭିନ୍ନ ନାମକରଣ ଗୁଡ଼ିକ ଶୁଣୁଥିଲେ। ବର୍ତ୍ତମାନ ଆମେ ଶୁଣିବା ରଥଖଳାରେ ଯେଉଁ ନନ୍ଦିଘୋଷ ରଥ ନିର୍ମାଣରେ ନିୟୋଜିତ ଯେଉଁ କୁଶଳୀ କାରିଗର ଶିଳ୍ପୀମାନେ ରହିଛନ୍ତି, ତାଙ୍କ ଶ୍ରୀମୁଖରୁ ବର୍ତ୍ତମାନ ଆମେ ଶୁଣିବା।
ଅକ୍ଷୟ ତୃତୀୟା ଦିନ ଶୁଭ ଦିଆଯାଇ ତା ପରଦିନ ଠାରୁ କାର୍ଯ୍ୟାରମ୍ଭ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ସେଭଳି ଭାବରେ କରାଯାଇଛି। ପ୍ରଥମ କାର୍ଯ୍ୟ ହେଲା ରଥର ତୁମ୍ଭ କାର୍ଯ୍ୟ। ଜଗନ୍ନାଥଙ୍କର 16ଟା, ବଳଭଦ୍ରଙ୍କର 14ଟା ଏବଂ ସୁଭଦ୍ରାଙ୍କର 12ଟା, ଏଇଭଳି ଭାବରେ ତୁମ୍ଭ ସବୁ କାଠ ଆମ ପାଖରେ ପର୍ଯ୍ୟାୟକ୍ରମେ ପହଞ୍ଚିଥାଏ। କାରିଗରମାନେ ତାକୁ ଆମେ ସବୁ ମାପ ଦେଲା ପରେ କାରିଗରମାନେ ସେ ତୁମ୍ଭକୁ ଗୋଲ କରିଥାନ୍ତି। ତୁମ୍ଭ ଆକୃତିର ମାପ ଅନୁସାରେ ତୁମ୍ଭ ଗୁଡ଼ିକ ଗୋଲ କରାଯାଇଥାଏ। ସୂତା ବାଡ଼ିଆ କାମ ହେଉଛି ଆମର ମେଜରମେଣ୍ଟ କାମ। ସେଇଟା କଲା ପରେ ସେଥିରେ ବିନ୍ଧ ପାଇଁ ବିନ୍ଧ କରାହେବ, ଯେଉଁଥିରେ କି ଅର ଗୁଡ଼ିକ, ସ୍ପୋ ଗୁଡ଼ିକ ଜଏଣ୍ଟ ହେବ। ଦୁଇଟି ଲେଖାଏଁ ଗୋଟେ ଅର ପାଇଁ ଦୁଇଟି ଲେଖାଏଁ ବିନ୍ଧ ହେଲେ 16 ଯୋଡ଼ା ବିନ୍ଧ। ଯେହେତୁ ଅର ହେଉଛି 16ଟା, ସେ ତୁମ୍ଭକୁ ଆମେ ସୂତା ଯେଉଁ ବାଡ଼େଇବୁ ତାକୁ 16 ଭାଗେ କରିକିରି ବାଡ଼େଇଥିବୁ। ତା ଭିତରେ ତୁମ୍ଭ ବିନ୍ଧ ସରିଲା ପରେ ତା'ର ଯେଉଁ ଅର ବାଡ଼େଇଲା ବେଳେ ଯେଉଁ କଣ୍ଟାଟି ବାଡ଼ିଆ ହେବ, ସେଥିପାଇଁ ଗୋଟେ ଅଗର ବିନ୍ଧ ହେଉଛି। ଅଗର ମାନେ ଆମର ଯେଉଁ ଡ୍ରିଲ୍ରେ ଯେଉଁ ବିନ୍ଧ, ସେ ଡ୍ରିଲ୍ ବିନ୍ଧ ଗୋଟେ କଣା, ଗୋଟେ ଛୋଟ ହୋଲ୍ କରାଯାଉଛି। ସେ ହୋଲ୍ରେ କଣ୍ଟା ବାଡ଼ାଯିବ ଅରଟାକୁ ଟାଇଟ୍ କରିବା ପାଇଁ, ତା ବିନ୍ଧ କରାଯାଉଛି। ତାପରେ ଏକ୍ସେଲ୍ ପଶିବା ପାଇଁ ଯେଉଁ ମଝିରେ ହୋଲ୍ଟି, ତାର ବି କେତେକ ହୋଲ୍ ଆମେ କରିଦେଉଛୁ। ସେଥିପାଇଁ ଗୋଟେ ଡ୍ରିଲ୍ ବି ଅଛି ଆମର। ସେ ଡ୍ରିଲ୍ରେ ସେ ହୋଲ୍ ହେଲା ପରେ ତାକୁ ଗୋଟେ ମୋଟାମୋଟି ହୋଲ୍ ହେଲା ପରେ ଆମେ ତାକୁ ପୁଣି ଲିହଣରେ ଗୋଲ କରିଦେବୁ। ଆମର କୌଣସି ମେଟ୍ରିକ୍ ପ୍ରଣାଳୀ ମାପରେ କାମ ହୁଏ ନାହିଁ, ଇଞ୍ଚ ଫୁଟ ମାପରେ କାମ ହୁଏ ନାହିଁ। ଯଦି ଇଞ୍ଚ ଫୁଟ ମାପରେ କାମ ହେବ, ସେ ଏ ମାପ ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯିବ। ରଥ ତିଆରି କରୁଛୁ, ଆମର ଗୋଟେ ସ୍ୱତନ୍ତ୍ର ମାପକାଠି ଅଛି, ତା ହେଉଛି ହାତକାଠି। ସେ ହାତକାଠି ମାପରେ ଆମେ ଏଇ ରଥ ତିଆରି କରୁଛୁ। ତିନିଟାକ ରଥ ମଧ୍ୟ ସେଇଭଳି ମାପରେ ତିଆରି ହେଉଛି। ଅର ସଂଯୋଗ ହେଇକରି ଆସିଲା ପରେ ତା ଦେହରେ ଆମେ ପଇ, ମାନେ ପଇ ଅର୍ଥାତ୍ ରିମ୍, ରିମ୍ ମାନେ ତ ଆପଣ ଗୋଟେ ବୋଲି ଭାବିବେନି, ଆମର ସେଇ ଯେଉଁ ରିମ୍ଟା ଆମର ଚାରି ଭାଗରେ ବିଭକ୍ତ, ଚାରିଟାରେ ଗୋଟେ ଚକରେ ଚାରିଟା ଲାଗିବ। ଏଇଭଳି ଭାବରେ ତିନି ରଥର 42ଟା ଚକ ବାହାରିବ। ପ୍ରଭୁଙ୍କର ଆଜ୍ଞାମାଳକୁ ଆମର ଅପେକ୍ଷା ଥିବ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଦୁଇ ଦୁଇଟି ଚକ ସହିତ ଗୋଟିଏ ଗୋଟିଏ ଅଖ ସଂଯୋଗ ହେଇ ଭଉଁରୀ ଦିନ ଠିଆ କରାଯିବ।
ଆମର ଏ ରଥ କାମ ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୁଏ। ଅନୁକୂଳ କୁରାଢ଼ୀ ଆମର ଏ କମାରଶାଳରୁ ଯାଇଥାଏ। ତାପରେ ଅନୁକୂଳ ପରଦିନ ଆମର ଶାଳ କାନ୍ଧ ବନ୍ଧା ହୁଏ। ଶାଳ କାମ ବାନ୍ଧିବା, ତା'ର ସରଞ୍ଜାମ ପ୍ରିପେୟାର କରିବା ଆମ 2 ଦିନ ଲାଗିଯାଏ। ତାପରେ କଣ୍ଟା କାମ ଆରମ୍ଭ ହୁଏ। ପ୍ରଥମ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ, ଯେହେତୁ ଅର କଣ୍ଟା ଚକ କାମ ପ୍ରଥମ, ତେଣୁ ଆମର ତୁମ୍ବରେ ଅର ପିନ୍ଧିବା କାମ ହେଉଛି ପ୍ରଥମ। ତେଣୁ ସେଥିପାଇଁ କଣ୍ଟା ଆବଶ୍ୟକ। ଗୋଟେ ଚକକୁ 32ଟା ଅର କଣ୍ଟା, ଯାହାର ଲମ୍ବା ହେଉଛି ହାରାହାରି 5.5 ଇଞ୍ଚ ଏବଂ ସେଇଟା 10 mm ରଡ଼ ତିଆରି ହୋଇଥାଏ। ସେ କଣ୍ଟା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ସେ କିଛି ସମୟ କାମ ହେଲେ ସରିଲା ପରେ ତାପରେ ତାଙ୍କର ତୁମ୍ବରେ ଯେତେବେଳେ ଅର ବାଡ଼ିଆ ହୁଏ, ତେଣୁ ପନ୍ଦାରି ଆବଶ୍ୟକ ପଡ଼େ, ଯେଉଁଟାକି ତୁମ୍ବର ଭିତର ଅଂଶରେ ଲାଗେ। ସେ ପନ୍ଦାରି ଆମର ବିଭିନ୍ନ ସାଇଜ୍ର ଅଛି। ଚକ ନାହକଠୁ ଅଗ୍ରିମ ଚକ ପର୍ଯ୍ୟନ୍ତ ତା'ର ସାଇଜ୍ ଆସ୍ତେ ଆସ୍ତେ କମି କମି ଆସେ। ତେଣୁ ବର୍ତ୍ତମାନ ଆମର ଯେଉଁ ନାହକ ପନ୍ଦାରି ଚାଲିଛି, ଯାହାର ସାଇଜ୍ ହେଉଛି ଭିତର ଅଂଶ 7 ଇଞ୍ଚ, ବାହାର 6.5 ଇଞ୍ଚ। ସେ ପନ୍ଦାରି ବର୍ତ୍ତମାନ ଆମର ଚାଲିଛି। ସେ ପନ୍ଦାରି ପରେ ଆମର ବଳା ଚାଲିବ। ବଳା ପରେ ପନ୍ଦାରି ବାହାରି ନ ବାହାରିବା ପାଇଁ ତୁମ୍ବରୁ, କାରଣ ଯେହେତୁ ଏତେ ବଡ଼ ରଥ, ତେଣୁ ଏତେ ଭକ୍ତ ଟାଣିବେ, ତେଣୁ ସେ ଯେଉଁ ସମୟରେ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ପନ୍ଦାରି ଚାବି ତିଆରି ହୁଏ। ଆମର ତିଆରି ହୁଏ ଗୋଟେ ପନ୍ଦାରିରେ ଯୋଡ଼େ ଯୋଡ଼େ ଚାରିଟା ଚାବି ଲାଗେ। ଇଏ ହେଉଛି ଆମର ପ୍ରାରମ୍ଭିକ ପର୍ଯ୍ୟାୟ ଚକ କାମ। ଏମିତି ଆମର ରଥ କାମରେ 75 ପ୍ରକାର କଣ୍ଟା କ୍ରମାନ୍ୱୟରେ ତିଆରି ହୁଏ। ଶେଷର କଣ୍ଟା ହେଉଛି ଆମର ରହା କଣ୍ଟା। ତା ବ୍ୟତୀତ ଯେଉଁ ରଥ ଯେଉଁ କାଠ ବାହାରେ ରୁହେ, ତେଣୁ ମହାପ୍ରଭୁଙ୍କର ଯେଉଁ ରଥ କାମ ଯେଉଁ ଖରା ପ୍ରବଳ ହୁଏ, ସେଥିପାଇଁ କାଠରେ କିଛି ଫାଟ ବି କ୍ରାକ୍ ଆସେ। ସେଥିପାଇଁ ଆମର PWD ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ବଳା କ୍ଲାମ୍ପ ସବୁ ଦେଇଥାଉ। ସବୁ କେଉଁଠି ଯେଉଁ କ୍ଲାମ୍ପ, ଅଖ କ୍ଲାମ୍ପ, ସ୍ପୋକ୍ କ୍ଲାମ୍ପ, ପଇ କ୍ଲାମ୍ପ, ଏମିତି କ୍ଲାମ୍ପ ସବୁ ଲାଗେ।
ସେଗୁଡ଼ାକ ସରିଲା ପରେ ଆମ ରଥ କାମ ସରେ। ଆମର ଶେଷ କଣ୍ଟା ପ୍ରଭା କଣ୍ଟା, ଯେଉଁଠି ମହାପ୍ରଭୁ ବସନ୍ତି, ସେ ପ୍ରଭା କଣ୍ଟା ଚାରୋଟି କଣ୍ଟାରେ ଆମ ରଥ କାମ ସମ୍ପୂର୍ଣ୍ଣ ହୁଏ। ଆମର ଯେଉଁ ରଥ କାମ ଯେଉଁ କରୁ ଆମେ, ଏଠି ବହୁତ ନିୟମ ନିଷ୍ଠା। କାରଣ ଏଠି ଯେଉଁ ଭାଇମାନେ ଆସନ୍ତି, ସେମାନେ ଯେଉଁ ଗରମ, ଅସହ୍ୟ ଗରମ ତାତି, ତା ବାଦେ ଯେଉଁ କୋଇଲା ନିଆଁ, ସେ ଯେଉଁ ଗରମ, ତା ଦେହରେ କାମ କରିଥାନ୍ତି। ଏବଂ ଏଠି ଗୋଟେ ଠାକୁରଙ୍କର ଗୋଟେ ସମନ୍ୱୟ ଆସେ, ଯେଉଁ ଆଶୀର୍ବାଦ ଆସେ, ଏଠି ଭେଦଭାବ ନଥାଏ କି ଛୋଟ କାରିଗର କି ବୟସ୍କ କାରିଗର କି ଅଧିକା କାମ ଜାଣିଛି କମ୍ କରିନି, ସେଇଟା ନାହିଁ। ସମସ୍ତଙ୍କର ମଜୁରୀ ସମାନ ଏବଂ ସମସ୍ତେ ଏକ ଲୟରେ, ଏକ ମନରେ, ଏକ ଚିତ୍ତନରେ କାମ କରନ୍ତି। ଯେହେତୁ ମହାପ୍ରଭୁଙ୍କ କାମ, ଏଠି ବୟସର ତାରତମ୍ୟ ନଥାଏ କି କାରିଗରୀର ଅଭିଜ୍ଞତା ବି ନଥାଏ ଏଠି। ତେଣୁ ଏ ସମନ୍ୱୟଟା ଦେଖିବାକୁ ବହୁତ କୁଚିତ, ମୁଁ ଭାବିବାରେ ଏଇଟା ବିରଳ ମଧ୍ୟ। ତେଣୁ ଆମର ଏ କାମ ଚାଲେ, ଏଇ ଯେଉଁ ରଥ କାମ ଚାଲେ, ଗୋଟେ ଆନନ୍ଦର ସହିତ ସବୁ ଭାଇ ଆସନ୍ତି, ଏକାଠି ବସନ୍ତି, ହସନ୍ତି, କାମ କରନ୍ତି ଏବଂ କାହା ମନ ଦ୍ୱିଧା ନଥାଏ। କାହାର ଏମିତି ଦେହ ହାତ ଖଣ୍ଡିଆ ହେଇଗଲା, ଏ ତ ଲୁହା କାମ, ନିଶ୍ଚୟ ଗୋଡ଼ ହାତ ଖଣ୍ଡିଆ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଗୁଡ଼ା କିଛି ହୁଏନି, ସେ କାମ ଆରାମସେ ଆମର ହେଇଯାଏ।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ରଥ ଖଳାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦ ପ୍ରଦାୟକ ନନ୍ଦିଘୋଷ ରଥ ନିର୍ମାଣରେ। ବର୍ତ୍ତମାନ ଆମେ ସେଇ ନନ୍ଦିଘୋଷ ରଥର ଯେଉଁ ରଜ୍ଜୁ ଲାଗେ ବା ଯେଉଁ ଯାହାକୁ ଭକ୍ତମାନେ ଧରି ଟାଣି ଆଡ଼ପ ମଣ୍ଡପକୁ ଯାଇଥାନ୍ତି ଶରଧାବାଲିରେ, ସେ ହେଉଛନ୍ତି ନନ୍ଦିଘୋଷର ରଜ୍ଜୁର ନାମ ହେଉଛି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ସେ ଏତେ ଶକ୍ତ ହୋଇଯାଏ ରଥରେ ବନ୍ଧା ହେଲେ, ଯାହାକି ସହଜରେ ଛିଡ଼େନି। ତେଣୁ ମହାପ୍ରଭୁଙ୍କର ଯେମିତି ରହସ୍ୟମୟ, ସେ ତାଙ୍କ ରଥରେ ମଧ୍ୟ ବହୁ ଅଲୌକିକ ରହସ୍ୟମୟ ରହିଛି, ସଂଯୋଜିତ ରହିଛି। ଏ ନାମକରଣ ମଧ୍ୟ ରହିଛି। ଅତୀତରେ ଏଇ ଯେଉଁ ଦଉଡ଼ିକି ଯୋଗେଇବା ପାଇଁ ବିଭିନ୍ନ ସାମନ୍ତ ବ୍ରାହ୍ମଣ ଶାସନରୁ କତା ସଂଗ୍ରହ ହୋଇକରି ସ୍ୱତନ୍ତ୍ର ଭାବରେ ବୋଳା ଯାଉଥିଲା ଇଏ ରଥ ଦଉଡ଼ି। ଏବଂ ଏ ରଥ ଦଉଡ଼ି ସମ୍ପ୍ରତି ଓଡ଼ିଶା ଷ୍ଟେଟ୍ କଏର ବୋର୍ଡ଼ରୁ ସଂଗ୍ରହ ହେଉଛି ଗତ କିଛି ବର୍ଷ ଧରି। ପୂର୍ବରୁ କେରଳ କଏର ବୋର୍ଡ଼ ଏବଂ କଲିକତାର କଏର ବୋର୍ଡ଼ ପକ୍ଷରୁ ମଧ୍ୟ ଏ ଦଉଡ଼ି ଆସିଛି। ବିଗତ 50-60 ବର୍ଷ ମଧ୍ୟରେ ଏ ଦଉଡ଼ି ଆସୁଛି ସଂଗ୍ରହିତ ହୋଇକରି। କିନ୍ତୁ ତା ପୂର୍ବରୁ ବିଭିନ୍ନ ମଠମାନଙ୍କ ତତ୍ତ୍ୱାବଧାନରେ ଏବଂ ବିଭିନ୍ନ ବ୍ରାହ୍ମଣ ମହାଜନମାନଙ୍କ ଶାସନ ଗ୍ରାମରୁ କତା ସଂଗ୍ରହ ହୋଇକରି ଏ ଦଉଡ଼ିକି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଥିଲା ଏବଂ ମହାପ୍ରଭୁଙ୍କ ରଥରେ ଲାଗୁଥିଲା। ଏଇ ନନ୍ଦିଘୋଷ ରଥ ଯିଏକି ସ୍ୱୟଂ ପରମବ୍ରହ୍ମ ବିରାଜମାନ କରନ୍ତି, ତାଙ୍କ ସହିତ ତାଙ୍କର ମୁଖ୍ୟ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମଧ୍ୟ ବିରାଜମାନ କରି ରଥରେ ଯାଇଥାନ୍ତି। ତେଣୁ 9 ପାର୍ଶ୍ୱ ଦେବାଦେବୀ, 2 ଦ୍ୱାରପାଳ, ରଥରେ ଧ୍ୱଜାବତୀରେ ରଥ ରକ୍ଷକ ଏବଂ ବିଭିନ୍ନ ଋଷିପଟାରେ ଋଷି, ଏସବୁ ମହାପ୍ରଭୁଙ୍କର ରଥରେ, ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ପାର୍ଶ୍ୱ ଦେବା ଦେବୀ, ଋଷି, ଯକ୍ଷ, କିନ୍ନର ସମସ୍ତେ ଆନନ୍ଦ ମନରେ ମହାପ୍ରଭୁଙ୍କ ଦର୍ଶନ କରିକିରି ଯାଇଥାନ୍ତି, ତାଙ୍କ ସହିତ ରଥରେ ଗମନ କରିଥାନ୍ତି ଏଇ ନନ୍ଦିଘୋଷ ରଥରେ। ଇଏ ଘର ଘର ଶବ୍ଦରେ ଯେତେବେଳେ ଶରଧାବାଲିରେ ଏ ରଥ ଚାଲେ, ତିନିଥର ରଥ ଚାଲେ। ଗୋଟେ ନବଯୌବନ ଦର୍ଶନ ଦିନ ଯେମିତି ଯାଏ ରଥ ପୂର୍ବଦିନ ରଥ ଖଳାରୁ ଶ୍ରୀମନ୍ଦିରକୁ, ସେମିତି ଗୁଣ୍ଡିଚା ମନ୍ଦିର ଯେଉଁଟାକି ଆଡ଼ପ ମଣ୍ଡପ, ତାର ସିଂହଦ୍ୱାର ସମ୍ମୁଖରୁ ସେମିତି ଦକ୍ଷିଣୀ ମୋଡ଼ରେ ଆସେ ନାକଚଣା ଦ୍ୱାରକୁ ଏବଂ ତତ୍ପରେ ପୁଣି ଯାଏ ସିଂହଦ୍ୱାରକୁ ଏଇ ନନ୍ଦିଘୋଷ ରଥ। ତେଣୁ ଏଇ ରଥର ମାହାତ୍ମ୍ୟ ପୁରାଣମାନଙ୍କରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି।
ଦର୍ଶକ ବନ୍ଧୁ, ଏଇ ଥିଲା ନନ୍ଦିଘୋଷ ରଥ ବିଷୟରେ ବିଶେଷ ଆଲୋଚନା। ରଥଖଳା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।